ଯୋଉଠି ଲୋକେସନ୍ ଦେଖାଉଛି ସେ ପାଖାପାଖି ଯାଇ ପହଞ୍ଚ।
ଆରାମସେ ଆରାମସେ।
ତ ମୋତେ ଦୁଇ ଜଣ ଲୋକ ଉପରେ ଡାଉଟ୍ ଲାଗିଲା। ଲାଲିଆ କଲର୍ର ପେସନ୍ ପ୍ରୋ ଗାଡ଼ି ଥିଲା ତାଙ୍କର।
ନା, ସେ ଏ ଭଲ ଲୋକ ନହେଲେ ହବନି ଏମିତି। ଭଲ ଲୋକ ଯଦି ଯେ ଇଏ କରିବା ପ୍ଲାନ୍ ଥିବ ସେ ତାର।
ସତରେ ସତରେ।
ତ ସେତେ ପର୍ଯ୍ୟନ୍ତ ବି ସେ ମାନିବାକୁ ନାରାଜ କି ନା, ଫୋନ୍ ଦେଇନାହିଁ। ତ ସେ ବହୁତ ଟାଇମ୍ ବୁଲେଇଲା, ଏଇଠି ଅଛି, ସେଇଠି ଅଛି। ଏମାନେ ପାଖାପାଖି କାର୍ ରଖିକି ଗୋଟେ 2 କିଲୋମିଟର ଚାଲିଛନ୍ତି, ତାଙ୍କ ଗାଁକୁ ପଶୁଛନ୍ତି, ତାପରେ ପାଇନାହାନ୍ତି।
ସିଏ ସେଇ କଥା ଯେ ଆମ ସହିତ ଯିଏ ଯାଇଥିଲେ ସେ କହୁଛନ୍ତି ତାଙ୍କ ଫୋନ୍ କେମିତି କି ସେ।
ତାକୁ ଲାଲଚ ଦେଖେଇଲେ କି 5,000 ଟଙ୍କା ତୋତେ ଦିଆହବ, ତୁ ମୋତେ ଫୋନ୍ଟା ଦେଇଦେ ଆଗେ।
ତୁମେ ହାଇୱେ ଉପରେ ଅଛ ନା କେଠି ଅଛ?
ମାନେ ଶୀତର ଦେହ ଥରୁଛି, ମୁଁ କ'ଣ କହୁ ଜାଣିପାରୁନି। ରେମୁଣାରୁ ପାଖାପାଖି ଯଦି କହିବି ଆଜ୍ଞା, ପାଖାପାଖି 60-65 କିଲୋମିଟର ଦୂର।
ଦେଖନ୍ତୁ, ସମୟ ହେଇଗଲାଣି ସନ୍ଧ୍ୟା। ଏ ଭିତରେ ଖିଆଖୁଇ ପ୍ରୋଗ୍ରାମ ଷ୍ଟାର୍ଟ ବି ହେଲାଣି ଧୀରେ ଧୀରେ। ଯେଉଁଟା ମୁଁ ସବୁବେଳେ କୁହେନି କି କେହି ରହିନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ଗଲେ। ଡିଟୋ କଥାଟା ଲେଖା ହେଇଛି, ସତ କଥା। ଆଉ ଓକେ, ଚାଲ ଯିବା।
କୋଲା ସ୍ପ୍ରାଇଟ୍ ମିକ୍ସ ଦେଇଦିଅ।
ଏଇଟା ଖାଲି କଲା। ହଁ, ଖାଲି କଲା। ତୁମେ କେହି ପିଇବ କଲା?
ମତେ ଗୋଟେ କୋଲା ଦିଅ ଆଉ ଗୋଟେ କୋଲା ସ୍ପ୍ରାଇଟ୍ ମିକ୍ସ କରିଦିଅ।
ଷ୍ଟାର୍ଟିଂ କରିଦେଲା ଆମେ। ମସଲା କୁଲଚାଟେ ପ୍ରିପେୟାର ହେଉଛି। ଏ କ'ଣ ଆଳୁ ଚାଉ ଉପରେ?
ଆଳୁ ଅଛି, ପନିର ଅଛି, ଗାଜର ଅଛି।
ଆଚ୍ଛା।
ସାଧା।
ହଁ, ସାଧା। এখানে কি খেলা হচ্ছে দেখাও। অ্যামং আস খেলা হচ্ছে। অ্যামং আস। ଏମାନଙ୍କର ନା କମ୍ପ୍ଲେନ୍ ଥିଲା ଯେ ଏମାନେ ଯେହେତୁ ଓଡ଼ିଆ ବୁଝିପାରନ୍ତି, ବ୍ଲଗ୍ରେ କହିଲେ ସବଟାଇଟଲ୍ ଇଂଲିଶର ଦରକାର। ୟା ପରଠୁ ତାହେଲେ ଯାହା ଭିଡ଼ିଓ ପଡ଼ିଲା, ଏଇଟା ବି ସବଟାଇଟଲ୍ ଇଂଲିଶରେ ପଡ଼ିବ, ଦେଖିବେ ଆଉ। ହଁ, ବାସ୍। ମାନେ ଓଡ଼ିଶା ରହିକି ଓଡ଼ିଆ ଜାଣିନାହାନ୍ତି, ହିନ୍ଦୀ, ଇଂଲିଶ, ବେଙ୍ଗଲୀ।
ଓଡ଼ିଶାର ଜନ୍ମ ବି ହେଇନାହାନ୍ତି ଗୁଡ଼ା ହେଲା। ଇଏ ଓଡ଼ିଶା ଜନ୍ମ ଏକୁଟିଆ, କିନ୍ତୁ ବଡ଼ ହେଇଛି ମୁମ୍ବାଇ, ବାଙ୍ଗାଲୋର। ସେ ଗୋଟେ ଗୁଜୁରାଟୀ ଜନ୍ମ।
ଇଏ ସାରା ଦୁନିଆର ଲୋକ ଏଇଠି।
ପକ୍କା ବଙ୍ଗାଳୀଟା, କଲିକତାର ଜନ୍ମ, କିନ୍ତୁ ଯାଇଛି
ତାଙ୍କୁ ନୀରବ ପ୍ରାର୍ଥନା ବର୍ତ୍ତମାନ କରାଯିବ ଗୋଟେ ମିନିଟ୍।
ଜନ୍ମାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେ।
ସେ ସାହିରେ କ'ଣ ରହିଛି, ମନ୍ଦିରରେ ସବୁ କ'ଣ ରହିଛି, ସେ ଲୋକ ଲୋକ ଭାବରେ ସବୁ କହୁଥିଲେ। ସନ୍ଧ୍ୟାରେ ଗାଁ ଚାରିପଟେ ଯାଉ
ଦେଖନ୍ତୁ, ଏଠି ସାଲାଡ ହେଇଛି ଫାଷ୍ଟ।
ପରିବାର ଜଣେ ହେଇଛି। ଯେ ଟିକେ ପୂର୍ବରୁ ପଚାରୁଥିଲେ କ'ଣ ସ୍ମୃତି ସଭା ହବ, ମୁଁ ଟିକେ ଜାଣିନି।
ତାପରେ ଏଟା ଶାଗ। ଏଟା ହଉଛି ମସଲା କୁଲଚା, ଆମେ ଦେଖିଲେ ମସଲା କୁଲଚା।
ମୁଁ କହିଲି ଶୀଘ୍ର ଆସନ୍ତୁ, ଆଜି ତ ଚେୟାର ନାହିଁ, ସେଠି ବସିଛନ୍ତି, ଆମେ ସମସ୍ତେ ଗୋଟେ ପାଖରେ।
ପ୍ଲେନ୍ ଫ୍ରାଇଡ୍ ରାଇସ୍, ଭେଜ୍ ଫ୍ରାଇଡ୍ ରାଇସ୍, ନର୍ମାଲ ଭାତ, ଡାଲି, ବାଇଗଣ ଭଜା, ପୋଟଳ କୋରମା।
ମୁଁ ଅନୁରୋଧ କରିବି କମଳାକାନ୍ତ ଦାସ, ଏକାନ୍ତ ସଭାରେ ଆମେ ଥିଲୁ।
ଏ ଢୋକଲା କି? ଢୋକଲା।
100 ବର୍ଷ ତଳ କିଛି କେତେଟା ଦିନ ଥିଲା।
ଏଇଟା ଢୋକଲା। ଏଇଟା ଇଞ୍ଚଡ଼ ଚିଲି, ପଣସ ଚିଲି, ପନିର ବଟର ମସଲା।
କମଳାକାନ୍ତ ବାବୁ ପୁତ୍ର।
ଏଇଟା ଛତୁ ମସଲାଟା ମସଲା, ଏ ଦହିବରା, ଫ୍ରୁଟ୍ ଚଟନି, ଜିଲପି, ପାମ୍ପଡ଼।
ପ୍ରଦାନ କରିବେ ରାଇଙ୍କ ସମ୍ପର୍କରେ।
ଇଏ ହେଉଛି କ୍ଷୀରି। ହଁ କି କ୍ଷୀରସାଗର। ଓକେ, କ୍ଷୀରସାଗର। କାହାଣୀ ବହୁତ ବଡ଼। ଦେହରେ ଶୀତ ହାତ ଥରୁଛି ପୁରା ଦେହରେ, ମାନେ ଶୀତରେ ଦେହ ଥରୁଛି, ମୁଁ କ'ଣ କହୁ ଜାଣିପାରୁନି। ସବୁ କିଛି କଥା ଘରେ ପହଞ୍ଚିଲା ପରେ ଡିଟେଲ୍ସରେ କହିବି।
ତ ଆପଣମାନେ ଫାଷ୍ଟ ପାର୍ଟ ମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଯେଉଁ ଆମର ବାପାଙ୍କର ମାଇଙ୍କର ବ୍ରାହ୍ମଣ ଭୋଜନ ଆମେ ଯାଇଥିଲୁ ଖାଇବା ପାଇଁ। ତ ଆକ୍ଚୁଆଲି କଥା କ'ଣ କହିଦେଉଛି, ଯେଉଁ କହିଥିଲେ ମୁଁ ଚୋର କିଏ, ପୋଲିସ କିଏ, ସେ ସବୁ ଜିନିଷ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତ ଆକ୍ଚୁଆଲି କଥା ହେଉଛି କାକୁ, ମାନେ ମୋ କାକୁ, ସେ ଆକ୍ଚୁଆଲି ମାର୍କେଟ ଯାଇଥିଲେ। ସେ ମଝିରେ କ'ଣ କାମ ଥିଲା ତାଙ୍କର, ମାର୍କେଟ ଯାଇଥିଲେ। ମାର୍କେଟରୁ ଆସିଲା ବେଳେ ଗାଡ଼ିରେ ଯେଉଁ ବସିକି ଆସିଛନ୍ତି, ରାସ୍ତାରେ ଫୋନ୍ଟା ପଡ଼ିଯାଇଛି, ତାଙ୍କର ଫୋନ୍, ମୋବାଇଲ ଫୋନ୍ ପଡ଼ିଯାଇଛି। ତ ସେତେ ପର୍ଯ୍ୟନ୍ତ ସେ ଜାଣିନାହାନ୍ତି ଯେ ମୋବାଇଲ ଫୋନ୍ ପଡ଼ିଯାଇଛି ବୋଲି ରାସ୍ତାରେ। ତ ସେ ଘରେ ଆସିକି ପହଞ୍ଚିଲା ପରେ କିଛି ସମୟ ପରେ ଘରେ ଖୋଜାଖୋଜି କରୁଛନ୍ତି। ସେତେବେଳକୁ ସ୍ତ୍ରୀ ଆଉ କାକୁ ଖୋଜାଖୋଜି କରୁଛନ୍ତି, ବାକି ତାଙ୍କର ଫୋନ୍ ମିଳିନାହିଁ। ତ ସେତେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି କି ଫୋନ୍ ତାଙ୍କର ହଜିଛି କି କ'ଣ। ତାପରେ ମୋର କ'ଣ ପାଣି ପିଇବା ପାଇଁ ଥିଲା, ଭିତରକୁ ମୁଁ ଆସିଥିଲି ପାଣି ପିଇବା ପାଇଁ। ତାପରେ ଶୁଣିଲି ଯେ ଫୋନ୍ ହଜିଛି।
ଏବେ ଶ୍ରୀ ତାର କ'ଣ ତା ଫୋନ୍ରେ ଜିମେଲ୍ ଫିମେଲ୍ ଲଗ୍ଇନ୍ କରିକି ଦେଖୁଛି, ଫାଇଣ୍ଡ ମାଇ ଡିଭାଇସ୍ରେ ତାର ଗୋଟେ କୋଡ଼୍ ଦେଖାଉଛି। ଯେଉଁ କୋଡ଼୍ଟା ଦେଖା, ସେ କୋଡ଼୍ଟା କନଫର୍ମ କଲେ ଯାଇକି ଆପଣମାନେ ଫୋନ୍ଟାକୁ ଟ୍ରାକ୍ କରିପାରିବେ। ତ ମୁଁ କହିଲି, ଠିକ୍ ଅଛି, ତୋର ଜିମେଲ୍ ମନେ ଅଛି, ମୋତେ ଜିମେଲ୍ଟା କହ, ମୁଁ ଜିମେଲ୍ଟା ମୋ ଫୋନ୍ରେ ଲଗ୍ଇନ୍ କରିକି ଦେଖୁଛି ତ କ'ଣ ହେଉଛି। ତ ମୁଁ ଯେତେବେଳେ ଲଗ୍ଇନ୍ କଲି, ଅନଫର୍ଚୁନେଟଲି ମୋ ଫୋନ୍ରେ ଲଗ୍ଇନ୍ ହେଇଗଲା ଆଉ ଟ୍ରାକ୍ ବି ଦେଖେଇଲା। ସେତେବେଳକୁ ସେ ପାଖାପାଖି ଅଲରେଡ଼ି ଆମଠୁ 10 କିଲୋମିଟର ଦୂର ଯାଇସାରିଲାଣି ସେ ଯିଏ ଲୋକ ଫୋନ୍ ଉଠେଇଥିଲା। ଯଦି କହିବି ଆଜ୍ଞା, ସେ ଲୋକ ବୋଧେ କ'ଣ ହେଇଛି ମୁଁ ଜାଣିନି, ସେ ଚାହିଁଥିଲେ ସିମ୍ ବି କାଢ଼ି ପାରିଥାନ୍ତା, ବଟ୍ ସେ ସିମ୍ କାଢ଼ି ପାରି ନାହିଁ। ଆଉ ସୁଇଚ୍ ଅଫ୍ କଲେ, ଆଜିକାଲି ଫୋନ୍ରେ ତ ହେଇଛି ସିଷ୍ଟମ୍, ସୁଇଚ୍ ଅଫ୍ କଲେ ଫିଙ୍ଗର ପ୍ରିଣ୍ଟ ମାଗୁଛି, ଯେଉଁଟାକି ହେଇପାରିବ ନାହିଁ, ତ ସୁଇଚ୍ ଅଫ୍ କରିପାରି ନାହିଁ। ତ ଫୋନ୍ର ନେଟ୍ ବି ଅନ୍ ଅଛି, ଯେଉଁଟାକି ମୋତେ ପୁରା କଣ୍ଟିନ୍ୟୁଅସଲି ତାର ମାନେ ଟ୍ରାକ୍ କରି ଚାଲିଛି। ମୁଁ ତାକୁ ତାର ଦେଖାଉଛି, ଲୋକେସନ୍ ବି ଦେଖାଉଛି। ତ ମୁଁ କ'ଣ କଲି, ଲେଟ୍ ନ କରି ଜଣେ ଭାଇ ସାଙ୍ଗରେ ମୁଁ କହିଲି, ଗାଡ଼ି ଧରିକି ଚାଲ। ମୁଁ ଫୋନ୍ ମୋତେ ଲୋକେସନ୍ ଦେଖାଉଛି, ମୁଁ ଚାଲିଲି। ମୁଁ କାହା କଥା ଶୁଣିନି, ମୁଁ ଚାଲିଲି। ଫୋନ୍ ଯେତେ ଜଲ୍ଦି ମିଳିବ, ଦେଖାଉଛି ଲୋକେସନ୍ଟା, ଚାଲ ଚାଲୁ। ମୁଁ ଯେତେବେଳେ ଚାଲି ଚାଲି, ମୋ ପଛରେ ଶ୍ରୀ ଆଉ ପାପାଇ ଭାଇ, ସେମାନେ ଯେଉଁ ସ୍କୁଟି ନେଇକି ନାପିଛନ୍ତି। ତାପରେ ତା ପଛେ ପଛେ କେତେବେଳେ କାକୁ କାର୍ ନେଇକି ସିଏ ନାପିଛନ୍ତି। ତିନି ଜଣ ଚାଲିଛି। ମୁଁ ଲାଇଭ୍ ଲୋକେସନ୍ ପଠେଇଥିଲି ଶ୍ରୀକୁ, ଶ୍ରୀ ପଠେଇଛି ତାଙ୍କୁ, ସେମିତି ଚାଲିଛି। ତାଙ୍କର ପୁଣି ମଝିରେ କ'ଣ କେଉଁଠି ଶ୍ରୀ ଏକା ତାଙ୍କର ପେଟ୍ରୋଲ ପମ୍ପରେ ସ୍କୁଟି ରଖି କାର୍ରେ ପୁଣି ଯାଇଛନ୍ତି। ତ ଆମେ ପାଖାପାଖି ବହୁତ ଦୂର, ବହୁତ ଦୂର ଯାଇଥିଲୁ। ମଝିରେ ୟୁଟର୍ନ ବି ମାରିଲୁ, ପୁଣି ବର୍ଷା ମଝିରେ ପକେଇଲା। ତ ବହୁତ ବାଟ ଗଲା ପରେ ପାଖାପାଖି ମାନେ ଯେଉଁଠି ଆମର ଫୋନ୍ଟା ହଜିଥିଲା, ବାଲେଶ୍ୱରରେ ଫୋନ୍ ହଜିଥିଲା, ଆମେ ଯାଇଥିଲୁ ରେମୁଣା। ରେମୁଣାରୁ ପାଖାପାଖି ଯଦି କହିବି ଆଜ୍ଞା, ପାଖାପାଖି 60-65 କିଲୋମିଟର ଦୂର ଯାଇକି ଆମେ ଫୋନ୍ଟା ପାଇଲୁ। ଫାଇନାଲି ଫୋନ୍ଟା ପାଇଲୁ। କେମିତି ପାଇଲୁ? ଟ୍ରାକ୍ କରି ଚାଲିଥିଲୁ ପାଖାପାଖି, ମାନେ ଆମେ ଯେଉଁ ସ୍ପିଡ଼ରେ ଯାଉଛୁ ସେ ସେଇ ସ୍ପିଡ଼ରେ, ମାନେ ଧରିନିଅନ୍ତୁ ଆମେ 10 କିଲୋମିଟର, 20 କିଲୋମିଟର ପାଖାପାଖି ସେ ପଛୁଆ ରହିଛି ହିଁ ରହିଛି। ମାନେ ଆମେ ତାକୁ ଧରିପାରୁନୁ, ଆମେ ଜାଣିପାରୁନୁ ନା କେଉଁ ଲୋକଟା ଏତେ ଗାଡ଼ି ଯାଉଛି। ଆମେ ସେ ପାଖାପାଖି ପାଖାପାଖି ଥିଲା। ହଁ, ତାପରେ ଯେତେବେଳେ ଆମେ ଗୋଟେ ମାନେ ପରମାନେଣ୍ଟ ଲୋକେସନରେ ଆମେ ପହଞ୍ଚିଗଲୁ, ପାଖାପାଖି ସେ ବି 50 କିଲୋମିଟର ପରେ, ମାନେ ହଳଦୀପଦା ବସ୍ତା ଯଦି କହିବି, ସେଇ ଜାଗାରେ ଗୋଟେ ମାର୍କେଟ ପଡ଼େ। ତ ମୋତେ ଦୁଇ ଜଣ ଲୋକ ଉପରେ ଡାଉଟ୍ ଲାଗିଲା। ଲାଲିଆ କଲର୍ର ପେସନ୍ ପ୍ରୋ ଗାଡ଼ି ଥିଲା ତାଙ୍କର। ତ ମୋତେ ସେ ଦୁଇ ଜଣଙ୍କ ଲୋକ ଉପରେ ଡାଉଟ୍ ଲାଗିଲା କି ସେମାନେ ଗୋଟେ ମୋବାଇଲ ଦୋକାନରେ ପଶିଥିଲେ, ଜଷ୍ଟ ପଶିଲେ, ଡାଉଟ୍ ଲାଗିଲା। ମୁଁ କ'ଣ ଭାବିଲି, ମୁଁ କହିଲି ବୋଧେ ଏମାନଙ୍କୁ ପଚାରିବାଟା ମୋର ଭୁଲ ହେବ, ଯଦି ସେମାନେ ଚୋର ବି ହେଇଥିବେ ସେମାନେ ଖସିଯିବେ। ଠିକ୍ ଅଛି, ସେ ଖସିଗଲେ। ତାପରେ ଆଉ ଗୋଟେ ମୋବାଇଲ ଦୋକାନରେ ବି ସେମ୍ ଲୋକ ପଶିକି ଯାଇଛନ୍ତି। କେମିତି ଜାଣିଲୁ ଆମେ? ଆମେ ଠିକ୍ ସେଇ ଜାଗାରେ ରାସ୍ତାରେ ଯାଉଥିଲୁ, ଗୋଟେ ଆମର ଯଦି କହିବି ଏଇ ଯେଉଁ ଟ୍ରେନ୍ ଆସିବା ପାଇଁ ଗେଟ୍ ପଡ଼ିଯାଏ, ତ ଗେଟ୍ ଯେହେତୁ ପଡ଼ି ସେମାନେ ସେପଟେ ଯାଇପାରିଲେନି, ରିଟର୍ନ କରି ପୁଣି ସେଇ ରାସ୍ତା ଦେଇ ଗଲେ। ମୁଁ କହିଲି ଏ ଲୋକମାନେ ଏଠୁ ପଶିଥିଲେ, ସେପଟେ ଗଲେ, ତାମାନେ ମୋତେ ଡାଉଟ୍ ଆଙ୍କ ଉପରେ ଅଛି। ଆଉ ଗୋଟେ ନେକ୍ସଟ ମୋବାଇଲ ଦୋକାନ ଆମେ ପଶିକି ପଚାରିଲୁ, ଏଇ ପାଖାପାଖି ଏଇ ଲୋକେସନଟା ଭାଇ ଅଛି କି ନା, କ'ଣ ପାଇଁ ତୁମେ ଏତେ ବ୍ୟସ୍ତ ଲାଗୁଛ? ନା ଆଜ୍ଞା, ଆମର ଫୋନ୍ଟା ଗୋଟେ ଚୋରି ହେଇଛି। ନା କେଉଁ ଫୋନ୍, ସ୍ୟାମସଙ୍ଗର ଏଇ ମଡ଼େଲଟା କି? ମୁଁ କହିଲି ହଁ। ଆପଣ କେମିତି ଜାଣିଲେ? ନା ଦୁଇ ଜଣ ଲୋକ ଆସିଥିଲେ, ସେମାନେ ଆମ ଦୋକାନରେ ପଚାରିଛନ୍ତି ଫୋନ୍ଟାକୁ ରିସେଟ୍ କରିହେବ କି, ଫୋନ୍ଟାକୁ ସଫ୍ଟୱେର୍ ମାରିହେବ କି, ମାନେ ସବୁ ଓଡ଼ିଆ ପାଇଁ ସେମାନେ ଏଇଟା ଏଇ ଟାଇପ୍ର। ଆଚ୍ଛା, ତାଙ୍କୁ 100 ଥର କଲ୍ କରାହେଉଛି, ତୁମର ଯଦି ଭାଇ ଫୋନ୍ଟା ଦେବାର ଅଛି, ଗୋଟେ ଖୁସିରେ ଗୋଟେ ଲୋକ ତୁମକୁ ଇନାମ ବି ଦେଇପାରିବ କି ତ ଫୋନ୍ଟା ଦେଇଦେଲ ବୋଲି। ତାଙ୍କର ନା ଫୋନ୍ ଦେଉଛନ୍ତି ନା ସେମାନେ ଫୋନ୍ ଉଠାଉଛନ୍ତି। ସେମାନେ ତାଙ୍କ ଇଏରେ ସେମାନେ ଅଛନ୍ତି। ପାଖାପାଖି ରାତି ସେତେବେଳକୁ 9ଟା 9:30 ହେଲେ ଫୋନ୍ 6ଟା 6:30 ନାଇଁ 7ଟା ପାଖାପାଖି ବେଳକୁ ଫୋନ୍ ଅଲରେଡ଼ି ଚୋରି ହେଇସାରିଲାଣି। ଆମେ ଜାଣିଲୁ 15-20 ମିନିଟ୍ ପରେ ଜାଣିଲୁ, ସେତେବେଳକୁ ସେ ଅଲରେଡ଼ି ଏତିକି ବାଟ କ୍ରସ୍ କରିସାରିଲାଣି। ଆମେ ତା ପଛେ ପଛେ ବାଇକ୍ରେ, ସେମାନେ କାର୍ରେ, ଏମିତି ଚାଲିଛୁ ଚାଲିଛୁ ଆଜ୍ଞା। ଫାଇନାଲି ବର୍ଷା କାଚିଲା, ବହୁତ ଜୋରରେ କାଚିଲା, ଯେଉଁଟାକି ଆମେ ଯାଇପାରିଲୁନି, ସେ ଭାଇ ଆଉ ମୁଁ ଯାଇପାରିଲୁନି। ଆମେ ଗୋଟେ ଜାଗାରେ ଠିଆ ହେଲୁ। ତାପରେ ଶ୍ରୀକୁ ମଝିରେ ଲୋକେସନ୍ ଦେଖେଇବା ବନ୍ଦ ହେଇଥିଲା, ଲୋକେସନ୍ ତାପରେ ତାର ଦେଖେଇଲା ନାହିଁ। ତାପରେ ଯେତେବେଳେ ଆମେ ଠିଆ ହେଇଥିଲୁ ଗୋଟେ ଜାଗାରେ ବର୍ଷାରେ, ମାନେ କ'ଣ କହିଲେ, ଗୁଗୁଲର ଲୋକେସନ୍ଟା ବେଳେବେଳେ ଏମିତି ହୁଏ, କଣ୍ଟିନ୍ୟୁଅସଲି ଦେଖାଉଥିବ, ତାପରେ 5 ମିନିଟ୍ 7 ମିନିଟ୍ ଏଗୋ ଡିଲେ ହେଇଯାଉଛି, ଯେଉଁଟାକି ଆମକୁ ଏକ୍ଜାକ୍ଟ ଲୋକେସନ୍ଟା ମିଳିପାରୁନି। ତାପରେ ହଁ ମିଳିଲା, ପାଖାପାଖି ଅଧଘଣ୍ଟା ଘଣ୍ଟା ପରେ ଆମକୁ ଗୋଟେ ପ୍ରପର୍ ଲୋକେସନ୍ ମିଳିଲା। କ'ଣ ନା ଏଇ ଜାଗାଟାରେ ଏଇ ସରାଉଣ୍ଡିଂ ଭିତରେ ସେ ଲୋକ ଅଛି। ଶ୍ରୀକୁ ସେ ଲୋକେସନ୍ ଦେଖାଉନଥିଲା। ତାପରେ ଗୋଟେ ଦେଖିପାରୁଥିବେ ଯେଉଁ ଅନନେମ୍ଡ ରୋଡ଼, ମାନେ ଯେଉଁ ରୋଡ଼ର ନାମ ନଥାଏ, ସେଇଠି ଗୋଟେ ତାର ମାନେ ଗୁଗୁଲ ଲୋକେସନରେ, ମାନେ ଗୁଗୁଲ ମ୍ୟାପ୍ରେ ତାର ନାମ ନ ଆସିକି ଗୋଟେ ନମ୍ବର ଟାଇପ୍ର ଆସେ, 1234# ଏମିତି ହେଇକି ନମ୍ବର ଗୋଟେ ଆସେ। ତ ମୋତେ ସେଇ ଲୋକେସନ୍ର ଏଇ ନମ୍ବରଟାକୁ ଦେଖେଇଲା। ତାପରେ ମୁଁ କ'ଣ କଲି, ମୁଁ କହିଲି ଶ୍ରୀକୁ କଲ୍ କଲି, ମୁଁ କହିଲି ଠିକ୍ ଅଛି, ତୁ ସେଇ ଜାଗାରେ ଯଦି ଅଛୁ, ସମସ୍ତେ ବି ଅଛନ୍ତି, ତୁ ଗୋଟେ କାମ କର, ତୋର ଯଦି ଲୋକେସନ୍ ଦେଖାଉ ନାହିଁ, ଏଇ ନମ୍ବରଟା ହ୍ୱାଟ୍ସଆପ୍ରେ ପଠେଇଲି। ମୁଁ କହିଲି ଏଇ ନମ୍ବରଟା କପି କର ଡାଇରେକ୍ଟ, ଆଉ ମ୍ୟାପ୍ରେ ସର୍ଚ୍ଚ କରି ଯାଇକି ଯୋଉଠି ଲୋକେସନ୍ ଦେଖାଉଛି ସେ ପାଖାପାଖି ଯାଇକି ପହଞ୍ଚ। ସେ ଲୋକ ପାଖାପାଖି ପହଞ୍ଚ, ସେ ଘର ମାନେ ସେ ଲୋକେସନ୍ ପାଖାପାଖି ଏମାନେ ପହଞ୍ଚିଲେ ଯାଇକି ଯେତେବେଳେ ତାକୁ କଲ୍ କଲେ, ସେ ଅନଫର୍ଚୁନେଟଲି କଲ୍ ବି ଉଠେଇଲା। ସିଏ କ'ଣ ମାନେ ବାହାନାରେ ଥିଲା କି ଫୋନ୍ଟାକୁ ଘୁରେଇବ, ମାନେ ମୁଁ ଏଇଠି ନାହିଁ ସେଇଠି ଅଛି, ବାକି ଲୋକେସନ୍ ତାର ସେଇଠି ଦେଖୁ। ସେ କହୁଛି ନା ମୁଁ ଆହୁରି ଦୂରିଆରେ ଅଛି, ତା ମାନେ ସେ ମିଛ କହୁଛି। ଯଦି ଗୋଟେ ଚୋର, ଯଦି ଗୋଟେ ନର୍ମାଲ ଲୋକ ବି ଫୋନ୍ଟା ଯଦି ପାଇଲା, ସେ କ'ଣ ଖୁସିରେ କି ତାକୁ, ଆରେ ଦେଖନ୍ତୁ ଆଜିକାଲି ଫୋନ୍ରେ ସବୁ କିଛି ଜିନିଷ ଅଛି, ଫୋନ୍ ଚୋରି ହେଉଛି, ନୋ ଡାଉଟ୍ ମିଳୁନି। ଯଦି ଗୋଟେ ଚୋର ଫୋନ୍ଟା ପାଇଲା ବି, ଫୋନ୍ଟା ଖୋଲି ପାରିଲାନି, ଯଦି କିଛି ତାର ବାଟ ନାହିଁ, ଲାଷ୍ଟ ସେ କ'ଣ ସରେଣ୍ଡର କରିବ ନା କରିବନି? କରିବ। ତ ସେତେ ପର୍ଯ୍ୟନ୍ତ ବି ସେ ମାନିବାକୁ ନାରାଜ କି ନା ଫୋନ୍ ଦେଇନାହିଁ। ତ ସେ ବହୁତ ଟାଇମ୍ ବୁଲେଇଲା, ଏଇଠି ଅଛି ସେଇଠି ଅଛି। ଏମାନେ ପାଖାପାଖି କାର୍ ରଖିକି 1-2 କିଲୋମିଟର ଚାଲିଛନ୍ତି, ତା ଗାଁକୁ ପଶିଛନ୍ତି, ତାପରେ ପାଇନାହାନ୍ତି। ତାପରେ ଗୋଟେ ଲୋକ ଦେଖା ହେଲା। ଦେଖା ହେଲା ପରେ ସେ କହିଲେ କି ତାଙ୍କ ଘରଟା ଏଇପଟେ, ତ ତମେ ଏଇପଟେ ଯାଅ, ଏଇପଟେ ଯାଅ। ସେମାନେ ଏଇପଟେ ଯାଇଛନ୍ତି। ଆମେ ସେତେବେଳକୁ ବର୍ଷାରେ ଠିଆ ହେଇଛୁ ଗୋଟେ ଜାଗାରେ, ସେମାନେ ଏପଟେ ତାଙ୍କର ଚଲେଇଛନ୍ତି କାମ, ଫୋନ୍ ଖୋଜିବା କାମ ଚଲେଇଛନ୍ତି। ତ କ'ଣ ହେଲା ନା, ତାପରେ ଗୋଟେ ଅଟୋବାଲା କ'ଣ ଦେଖା ହେଇଛି, ଅଟୋବାଲା ପାଖରେ ସେ ଫୋନ୍ ଥିଲା ନା କ'ଣ, ସେ ତାକୁ ଦେଇଦେଇଛି। ତାପରେ ସ୍ତ୍ରୀ କ'ଣ କରି ଚାଲାକି କରି ଡାଇରେକ୍ଟ କଲ୍ଟା ମାରିଦେଇଛି, କାକୁଙ୍କ ନମ୍ବରରେ କଲ୍ ମାରିଦେଲା। କଲ୍ ଯେତେବେଳେ ମାରିଦେଇଛି, ମୁଁ କ୍ଲିଅରଲି କଥା ଯାହା ଶୁଣିଛି ମୁଁ ସେଇଟା କହୁଛି, 19-20 ଏପଟ ସେପଟ ହେଇପାରେ, ଯେଉଁଟା ମୁଁ ସ୍ତ୍ରୀଠୁ ଶୁଣିଥିଲି ମୁଁ ସେଇ କଥାଟା କହୁଛି। ତ କଲ୍ ମାରିଦେଇଛି। କଲ୍ ମାରି ସାରିଲା ପରେ କଲ୍ଟା ସାଙ୍ଗେ ସାଙ୍ଗେ ରିଙ୍ଗ ହେଇଛି, ତା ମାନେ ସେ ଫୋନ୍ ଉଠେଇ ବି ଦେଇଛି, ହ୍ୟାଲୋ, ଆରେ ହେଇ ତ ସାମ୍ନାରେ ଧରା ପଡ଼ିଗଲା ଫୋନ୍। ତାପରେ ସେଠୁ କ'ଣ ଫୋନ୍ ନେଇଛନ୍ତି, ତାପରେ ତା ଘରକୁ ଯାଇଛନ୍ତି, ତା ଘର ଦେଖିଲେ, ଘର ପହଞ୍ଚିଲେ କାକୁ। ତାପରେ ଗୋଟେ କଥା ତାକୁ କହିଲେ କି ତୁ ଗୋଟେ କାମ କର, ତୁ ମୋତେ ଫୋନ୍ଟା ଦେ। ତାକୁ ଲାଲଚ ଦେଖେଇଲେ କି 5000 ଟଙ୍କା ତୋତେ ଦିଆହବ, ତୁ ମୋତେ ଫୋନ୍ଟା ଦେଇଦେ ଆଗେ। ଗୋଟେ ଯଦି ଭଲ ଲୋକ ଯଦି ସେ ଫାଷ୍ଟ ବି ଦେଇଦେଇଥାନ୍ତା ଫୋନ୍ଟା କି ଆପଣଙ୍କର ପଡ଼ିଛି ନେଇ ନିଅନ୍ତୁ, 5000 ଜାଗାରେ 10,000 ଟଙ୍କା ବି ଦିଆ ହେଇଥାନ୍ତା ଯଦି ତାର ଇମାନଦାର ହିସାବରେ ସେ କରିଥାନ୍ତା। ବଟ୍ ସେ ସେଇଟା କଲା ନାହିଁ। ତ ବହୁତ ସାରା ଭିଡ଼ିଓ ରେକର୍ଡ଼ ହେଇଛି, ଆପଣ କ୍ଲିପ୍ରେ ଆପଣମାନେ ଦେଖିପାରିବେ।
ଯେ ଶୁଣ ନା, ମୁଁ ନା ତୁମ ପାଖରେ ପହଞ୍ଚିବି, କିଏ ଜାଗାରେ ଅଛ ମୋତେ ଲୋକେସନ୍ ଟିକେ କହିବ ନା ଟିକେ।
କୋଉ ଗାଁ?
ହ୍ୟାଲୋ।
ସେଇଟା ଦେଖୁଛୁ, କିନ୍ତୁ ମୋବାଇଲଟା ମ୍ୟାପ୍ରେ ଏଇଠି ଦେଖେଇଲା ଆମକୁ, ସେଥିପାଇଁ ଆମେ ଏଇଠି
ସକାଳୁ ନା ଆମେ ଭାଇ ବାହାରୁ ଆସିଛୁ, ଆମେ ବାରିପଦାରୁ ଆସୁଛୁ ଭାଇ। ଆଉ ବାଲେଶ୍ୱର ରେମୁଣା ଆସିଥିଲେ, ଗୋଟେ ପ୍ରୋଗ୍ରାମରେ ଆସିଥିଲେ।
ଗାଡ଼ିଟା ଏଇଠି ହେଇକି ଯାଇଥିବ ଆଉ।
ଜଳେଶ୍ୱରରୁ ଜଳେଶ୍ୱର ଆମ ସେଇ ବିଦ୍ୟାଳୟ ସାହୁ।
ନାଇଁ, ବର୍ଷା ଉଠିବା ଆଗରୁ ସେ ଗଳି ପଡ଼ିଥିଲା କି ନେଇଯାଇଛି ସାଙ୍ଗେ ଉଠେଇକି।
ହଁ, ତାହେଲେ ତୁମେ ଥାଅ, ଏନେ ଯିବେ ଥାଅ, ମୁଁ ଯାଉଛି। ଜଳେଶ୍ୱର କେ ଜାଗାରେ ଅଛ ତୁମେ?
ସେଇଟା ଆସିଥିବେ, ଆସିକି ବୁଲି ଯାଇଥିବେ।
ବସ୍ତା? ତାହେଲେ ତୁମେ ଗୋଟେ କେ ଲୋକେସନ୍ ଠିଆ ତ ମୁଁ ଯାଉଛି, ମୁଁ କାର୍ ଅଛି ମୋ ପାଖରେ, କିଛି ଅସୁବିଧା ନାହିଁ। କେଟ୍କୁ ଯିବି, କେଟ୍କୁ ଯିବି। ତୁମ ଫୋନ୍ ନମ୍ବରଟା ଦିଅ ନା ଟିକେ ଭାଇ ମୋତେ। ତୁମେ ହାଇୱେ ଉପରେ ଅଛ ନା କେଠି ଅଛ? ହାଇୱେ ଉପରେ ଅଛ ତ? ହଉ, ଟିକେ ରହ ରାଜା ରାଜା। ହଁ ଶୁଣ, ମୁଁ ଆଉ ଟିକେ ପରେ ଫୋନ୍ କରୁଛି, କାଟୁଛି, ଫୋନ୍ କରୁଛି। ହଁ।
ସେଠି ଜାମ୍ ହଉଛି।
ସିଏ ନା କହୁଛି ବସ୍ତା ପାଖରେ ଅଛି ବୋଲି କହୁଛି। ତୁମେ ତ ଏଠୁ ନେଇଆଣିଲ ଲୋକେସନଟା।
ନାଇଁ, ସେଇଟା ତ ଏଇଠି ଦେଖାଉଛି ଆମକୁ ଫୋନଟା।
ବସ୍ତା ଏରିଆ।
ବସ୍ତା ଏରିଆରେ।
ଏଇଟା ବସ୍ତା।
ଏଇଟା ବସ୍ତା ଏରିଆଟା।
ବସ୍ତା ପୁରା ଏଇ ଆମ ଦେଖାଯିବ।
ଏଇଟା ଏଇଠି ହେଇକି ଯାଇଛି ସେ।
ଏଇଠି ଆଗରେ ଅଛି କହିଦିଅ ଆମେ।
ଏଇପଟେ ହେଇକି ଯାଇଛି ସେ।
ଆଉ ଟିକେ କଥା ହେଇଯିବ, ଟିକେ ରୁହ, ଟିକେ କଥା ହେଇଯିବ।
ଥାନାଟା ବସ୍ତା।
ହଁ ହ୍ୟାଲୋ, ହଁ ଟିକେ କଥା ହବ ନା, ଟିକେ କଥା ହବ ଟିକେ।
ହ୍ୟାଲୋ, କୁହନ୍ତୁ। ଏଟା ଡୁବୁଳିଆ। ହ୍ୟାଲୋ, ଏଟା ଡୁବୁଳିଆ ଗାଁଟା।
ସେମାନେ କେଠି ଅଛନ୍ତି ପଚାରୁନ।
ଆଜ୍ଞା।
ସେମାନେ କେଠି ଅଛନ୍ତି?
NH ପାଖରେ।
ହଁ, କେ ଜାଗାକୁ ଯିବ ପଚାର।
ସେ ଜାଗା ଠିଆ ହେଇଛି।
ସେ ଜାଗାକୁ
ସେ ଠିଆ ହେଇଛି।
ଏଟା ଡୁବୁଳିଆ ଗାଁଟା।
ତମେ କୋଉଠି ଠିଆ ହେଇଛ ପଚାର।
ସେମାନେ କିଏ ଠିଆ ହେଇଛନ୍ତି ପଚାରନ୍ତୁ।
ଆପଣ କୋଉଠି ହେଇଛନ୍ତି?
ଇନ୍ଦା ଛକ ନା ବରୁଣା ଛକ ପଚାରୁନୁ।
ହ୍ୟାଲୋ।
ଇନ୍ଦା ଛକ। ଇନ୍ଦା ଛକ ଠିଆ ହେଇଥିବ ନା ବରୁଣା ଛକ?
ଆପଣ ଏବେ କୋଉଠି ଅଛନ୍ତି କୁହନା? ହଁ, ବସ୍ତାର କୋଉ ଜାଗାର?
ଈଶ୍ୱର ମନ୍ଦିର ପାଖର ନା?
ଆଜ୍ଞା।
ଟିକେ ଆମର ଲୁଗା ଦୋକାନ ନା ସେ
ଜାଗାଟା।
ହଁ, ଦିଆଯିବ, ସବୁ ଦିଆଯିବ।
ହୁଁ, ହ୍ୟାଲୋ।
ରଖିଛି। କ'ଣ କୋଉଠି କହୁଛି?
ହ୍ୟାଲୋ।
ଇଏ
କୋଉଠି କହୁଛି?
ହ୍ୟାଲୋ।
ବସ୍ତାର ଏ ଜାଗା।
ହଁ, କେ ଜାଗାକୁ ଯିବା ଭାଇ କୁହ ଟିକେ।
ବସ୍ତାରେ କୋଉଠି?
ବସ୍ତା ଲୋକେସନ କହୁଛି ଆମେ।
ବସ୍ତାର କେ ଜାଗାକୁ ଯିବା?
ବସ୍ତା ପାଖେ କୋଉଠି?
ସବ୍ ଷ୍ଟେସନ, ହଁ, ଲାଇଟ୍ ପାଖରେ ସେଇଠି ଅଛି।
ହଉ, ମୁଁ ଶୁଣ, ମୁଁ ବାହାରିକି ଯାଉଛି, ମୁଁ ତୁମକୁ 10 ମିନିଟ୍ ପରେ ଫୋନ୍ କରୁଛି। ହେଲା, ହଁ, ତୁମେ ଥାଅ ସେଠି, ମୁଁ ଯାଉଛି।
ଏ ଅଟୋରେ ଏ ମାନେ ଏପଟେ ବାଟେ ଯାଇଛନ୍ତି ତାହେଲେ। ଏଇ ବାଟେ, ଏପଟେ ରାସ୍ତା ଅଛି ନା?
ଗାଡ଼ି କାରଟା ଆଣି ହେବ?
ହଁ, ଚାରି ଚକା।
ନା, ଆଜି ରାସ୍ତାଟା ହେଇଥିଲା।
ଏ ଲୋକଟା କିଏ କହୁଛି? କିଏ ଥିବ କହୁଛି?
ଏଇ ସବ୍ ଷ୍ଟେସନ ଦେଖୁଛ ନା ଆଗରେ? ସେପଟେ କହୁଛନ୍ତି।
ବସ୍ତା ପାଖରେ ହଉଛି ବର୍ଷା।
ସେଇଠି, ସେଇଠି, ସେଇଠି।
ବସ୍ତାଟା କିଏ ଜାଗା?
ହଁ, ସେଇଟା NH ବୁଝିଲୁ। ଏଇଠି ବସ୍ତାଟା ତ ସେପଟେ ଦେଇକି ବାଟ ଅଛି, ଏପଟେ ବି ବାଟ ଅଛି।
ଦଡରା ଛକ ଦିକେ।
ଡଡରା ଛକ ଦେଇକି ଯାଉଛନ୍ତି। ଏଇ ଏପଟେ ଦେଇକି ଯାଇଛନ୍ତି, ପାରି ହେଇଯାଇଛନ୍ତି।
ଭାଇ, ଆମକୁ ଟିକେ ଅଟୋରେ ଆମକୁ ଟିକେ ସେ ଗାଡ଼ି ପାଇଁ ଛାଡ଼ି ଦିଅ, ଯାହା ପଇସା ମୁଁ ଦେଇଦେଉଛି।
ଏଇ ଦିଟା।
ଅଟୋଟା କାହାର ଏଇଟା? ଭାଇ, ସେ ଅଟୋଟା କାଢ଼ ନା ଭାଇ, ମୁଁ ଦଉଛି ତୁମକୁ 200 ଟଙ୍କା ଦଉଛି। ଆମକୁ ଆମ ଗାଡ଼ି ପାଇଁ ଖାଲି ଛାଡ଼ିଦିଅ ଏଠି।
ଗାଡ଼ି କୋଉଠି ଅଛି?
ଏଇ ସେଇ ଯେଠି କଂକ୍ରିଟ ଆରମ୍ଭ ହେଲା।
ଯୋଉଠି ଅଛି ଅଟକିଛି।
ଯେଠି କଂକ୍ରିଟ ଆରମ୍ଭ ହେଲା ସେଇଠି ଗାଡ଼ିଟା।
ବର୍ଷା ହେଇଥିଲା ନା ଅନୁକୂଳ 10 ମିନିଟ୍ ହେଲା, ଲାଇନ୍ ପଳେଇଲା।
ଆହା।
ଏଇ ଯେଠି ଛକଟା ସେଠି ତ
ବ୍ୟାଟେରୀ ଗାଡ଼ିଟା।
ଏଟା ହେଲା ଏବେ କାଦୁଅ ହେଇଥିବ ସେଠି।
ନା ନା ଯେଠୁ ଆରମ୍ଭ ହେଲା କଂକ୍ରିଟଟା, ସେଇଠି ଆମ କାରଟା ସେଇଠି ଅଛି।
ଛତା ଛତା ଅଛି।
କାରଟା ସେପଟେ ଅଛି ନା?
ଓହୋ, ଯେଇଟା ଆରମ୍ଭ ହଉଛି।
ହଁ, ଯେଠି କଂକ୍ରିଟ କାମଟା ଆରମ୍ଭ ହେଇଛି ସେଇଠି।
ଆଉ ସେତିକି ଛାଡ଼ିଦିଅ ଆମକୁ ଟିକେ ଖାଲି ଗାଡ଼ିଟାରେ।
ସେଠିକି ଯାଏ।
ନିଅ, ତୁମେ ପଇସାରେ 200 ଟଙ୍କା ମୁଁ ଦଉଛି ତୁମକୁ, ଛାଡ଼ିଦିଅ, ଟିକେ ଅସୁବିଧା ଅଛି ଟିକେ ଭାଇ।
ଯେଇଠି ଢଳି ହଉନଥିଲେ ନା, ସେଇଠି ନେଇ ଛାଡ଼ିଦେବୁ ତୁମେ।
ସିଏ କହୁଛନ୍ତି ଭାଇ, ମୁଁ ମୋବାଇଲଟା ମୋ ପାଖରେ ଅଛି, ମୁଁ ଦେଇଯିବି, ମତେ ସାର୍ ଇଏ କରୁଛ କେନ, ସେଇଭଳିଆ କହୁଛି।
କିଏ କହୁଛି?
ସେ ଲୋକଟା।
ସେ କହୁଛି ଯେ ଭାଇ, ତା କଥାରେ ଆମେ ସକାଳେ କହୁଛୁ, ଆମେ ବାରିପଦା ଯିବା ରାତିରେ ଆଜି।
ତା କଥାରେ ସିଏ ଏଇଠି ଆସିଲା, ଆମ ମୋବାଇଲ ଏଇଠି ଦେଖେଇଲା, ତାପରେ କଟିଗଲା।
ତାପରେ ଏବେ
ଆମେ ଏଇଠି ଅଟକି ରହିଥିଲା, ମୋବାଇଲଟା ଏଇଠି ଦେଖେଇଲା ଆମକୁ।
ଏଇ ଦୁଇ ଜଣ ଆସିଥିଲେ କି ମୋଟରସାଇକେଲ ଆସିଥିଲେ ଦୁଇ ଜଣ?
ଏଇଠି ପଡ଼ି ରହିଛି ବୋଲି। ସେ ଜାଣିପାରିନଥିବେ, ସେ ବାଇକଟା ସେପଟେ ଏପଟେ ପାରି ହେଇଯାଇଥିବେ ସେମାନେ।
ବର୍ଷାଟା ବି ହେଲା, କି କରବା କଣ ହେଲା?
ମୋବାଇଲ ଗଳି ପଡିଛି କି ଆଉ ଉଠି ନେଇଛି।
ନା, ସେ ପାଇଥିବ।
ପାଇଥିବ।
ମୁଁ ଫୋନ କରୁଛି, କାଲି ଏପଟେ କଥା ହେଇଯିବ ଟିକେ ଖାଲି ଗୋଟେ ମିନିଟ୍।
ଏଇ ଯେ ସିଧା ଯିବେ।
ହଁ।
ଏଇ ଯୋଉ ଗୋଟେ ଛକ ପଡ଼ିବ।
ହଁ।
ଯିବେ, ଡାହାଣକୁ ଯିବେ ନା ସିଧା ଯିବେ?
ସିଧା ଯିବାର ଅଛି ନା? ହଁ, ସିଧା। ସେଇ କହିଲି ବା, ସିଧା ବାଟରେ।
କିଏ ଛୁଆ ନାଁଟା କଣ?
ଛୁଆ ନାଁଟା
କହୁଛି, ଗୋଟେ ଫୋନ କରୁଛି, ଗୋଟେ ମିନିଟ୍।
ଫୋନଟା ନେଇନା ସେ ପଳେଇଛି।
ଫୋନଟା ନେଇକି ସେ ପଳେଇଛି ସେ ସେପଟେ। ସେ ଜଣା ନାହିଁ, ସେଇଟା ଆମେ କହିପାରୁନା। ସେ ନେଇଛି, ପାଇଛି କି ଚୋରି କରୁଛି, ଆମେ କହିପାରୁନା।
ନା, ସେ ପାଇଥିବ।
ପାଇଛି ଯେ, ଚୋରି କରିନଥିବ, ଚୋରି କରିନଥିବ ଫୋନ ଉଠେଇ ନଥାନ୍ତା। ସେଇଆ।
ହ୍ୟାଲୋ, ଟିକେ ଟିକେ କଥା ହେଇଯାଉନା ଟିକେ, ଖାଲି କଥା ହେଇଯାଉନା ଟିକେ, ଟିକେ କଥା ହଉନା ଟିକେ।
ହ୍ୟାଲୋ, ହଁ।
ହଁ,
କିଏ ଛୁଆ କିଏ ବେ? ହଁ।
ହଁ, କାରରେ ଅଛି, କାରରେ ଅଛି।
ହଁ।
ସିଧା ଯାଉ।
ହଉ, ଠିକ ଅଛି, ଠିକ ଅଛି, ଆଜ୍ଞା।
ଠିକ ଅଛି, ଧନ୍ୟବାଦ।
ହଁ, ଯାଉଛି ଯାଉଛି ଭାଇ, ଯାଉଛି ଯାଉଛି। ହଁ, ତୁ ଏଠି ରାସ୍ତାରେ ଠିଆ ହେଇଛ ତ?
ହଁ, ଠିଆ ହେଇଛନ୍ତି, ଠିଆ ହେଇଛନ୍ତି।
ହଉ, ଠିକ ଅଛି, ଯାଉଛି। ଧରିଥାଅ ଫୋନଟା, ଧରିଥାଅ, ଧରିଥାଅ ଫୋନଟା।
ଲାଇନରେ ଥାଅ।
ଲାଇନରେ ଥାଅ ଟିକେ, ଆମେ ଜାଣିପାରିବନି ନା, ଟିକେ ଲାଇନରେ ଥାଅ ଭାଇ।
ଗାଡ଼ି ଲାଇଟଟା ଦେଖୁଥାଅ ଖାଲି ତାକୁ। ଆରାମସେ ଆରାମସେ।
ସେ ଲାଇନରେ ଥାଉ ଭାଇ ଟିକେ, ଆମେ ଜାଣିପାରୁନା। ଓଦା ହେଇକି ପୁରା ମାନେ ଥଣ୍ଡା ହେଇଗଲା ପୁରା।
ତମକୁ ଖୋଜତେ ଖୋଜତେ।
ପୁରା ଏଇ ଥଣ୍ଡା ହେଇଗଲା ପୁରା। ଲାଇନରେ ଥାଅ ଭାଇ ଟିକେ। ହଁ। ନା, ତୁମେ ଯଦି ଇଏ କରବାର ଥିଲା ତୁମେ ଫୋନ୍ ଉଠେଇ ନଥାନ୍ତ।
ପାଇଯିବେ।
ତୁମେ ଭଲ ଲୋକ।
ଏଇଠି ବାସ୍।
ନା, ଠିକ କଥା, ଠିକ କଥା।
ସିଧା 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 କହିଲା, ସିଧା।
ସିଧା ଯିବା ତ?
ସିଧା କହିଲା।
ହଁ, ସିଧା ଆସିଲେ ଆମେ।
ହ୍ୟାଲୋ।
ପାଇଲ ଭାଇ, ପାଉଛ ତମକୁ?
ସେ କହୁଛି ଯାହାକୁ ଯେଟା ଆମେ ସେଇଠିକୁ ଯାଉଛେ। ସିଏ ଯେ କହୁଛି ଜାଗା ଆମେ ଯାଉଛେ ସେଇଠିକୁ।
ଲାଇନରେ ଅଛ ତ ଭାଇ?
ରହିଯା।
ହ୍ୟାଲୋ, ହଁ, ଆଉ କେତେ ଦୂର ଯିବା?
ଗାଡ଼ି ଲାଇଟ୍।
ହଁ।
ଗାଡ଼ି ଲାଇଟଟା ଦେଖିତେ କୁହ।
ବାଲି, ହଁ, ଏଇଠି ବାଲି ପଡ଼ିଛି। ଏଇଟା କୁହ ତ? ହଁ, ସ୍ଲୋ।
ଏଇଠି ଏଇଠି।
ହଁ। ଏଇଗୋଟା ତ? ହଁ।
ତମ ପାଖରେ ଥିଲା।
ଆପଣ କଲ୍ କରୁଛନ୍ତି ବୋଲା ଯେ କଲ୍ କରନ୍ତୁ ଆପଣ।
ବହୁତ ମାନେ ଫୋନଟା
ତମେ ଫୋନଟା କେଉଁଠି ପାଇଲ?
ବାଲେଶ୍ୱରରୁ।
ନା, ବାଲେଶ୍ୱରରେ କୋଉଠି ସେଟା?
ରେମୁଣା ସେ ବଜାର ଛକରେ ପାଇଥିବ ଆଉ ମନ୍ଦିର ଛକରେ।
ଯେ ମନ୍ଦିରଟା ଯେ ଅଛି।
ମନ୍ଦିର ଛକ।
ହଁ।
କ୍ଷୀରଚୋରା ମନ୍ଦିର।
କ୍ଷୀରଚୋରା ମନ୍ଦିର ସେଇ।
ଠିକ ଅଛି, ଦିଅ ଫୋନଟା ଦିଅ।
ସିଏ ସେଇ କଥା ଯେ ଆମ ସହିତ ଯିଏ ଯାଇଥିଲେ ସେ କହୁଛନ୍ତି ତାଙ୍କ ଫୋନ୍ କେମିତି କିସ।
ଓଦା ଫୋଦା ହେଇକି ମାନେ ଆମେ ଗୋଟେ ସୁଧର
ତମକୁ ଖୋଜି
ପହଞ୍ଚିଲି।
ଆମେ ଗୋଟେ ସୁଧର କାମରେ ଆସିଛେ ଭାଇ।
ମୁଁ ବି ଏବେ ପହଞ୍ଚିଲି।
ନାଇଁ, ତମକୁ ଖୋଜିବା ଦେଇକି ଆମେ ଏଇଠି ପହଞ୍ଚିଲୁ, ଆମେ ଆଗେଇ ଯାଇଥିଲୁ। ତମ ଫୋନଟା ନ ଉଠେଇଥାନ୍ତ, ପାଇନଥାନ୍ତେ।
ନା ନା, ଫୋନଟା
ନା ନା, ଏ ଭଲ ଲୋକ ନହେଲେ ହବନି ଏମିତି। ଭଲ ଲୋକ ଯଦି ଇଏ କରିବା ପ୍ଲାନ୍ ଥିବ, ସେ ତାର ଫୋନ୍ ଉଠେଇବନି।
ସତରେ ସତରେ।
ମୁଁ ପୁଣି
ନାଇଁ,
37ଟା କଲେଣି ପୁରା।
କଲ୍ଟା ଉଠେଇ ପାରୁନଥିଲ?
ସଙ୍ଗେ ସଙ୍ଗେ ଯଦି କଲ୍ ଜାଗା ଆସୁଛି, ସେ କଲ୍ କରୁଛନ୍ତି, ପୁଣି 5 ମିନିଟ୍ ପରେ ଆହୁରି କଲ୍ କରୁଛନ୍ତି।
ଆଚ୍ଛା ଆଚ୍ଛା, ଚલો ଠିକ୍ ଅଛି, ଧନ୍ୟବାଦ।
ନା ନା, ଆମେ ଯାଉଛେ ନା, ବ୍ୟାକ୍ କରୁଛେ। ଆମେ ଏଇନା ବ୍ୟାକ୍ କରୁଛେ।
ବ ବ ବ, ତୁ ଭିତରେ ବ, ଚାଲ ଚାଲ ଚାଲ।
ହଁ, ପାଇଗଲେ।
ତ ଏଇ ଟାଇପ୍ର ଫାଇନାଲି ଫୋନ୍ଟା ମିଳିଲା। ପାଖାପାଖି 60 କିଲୋମିଟର ଦୂର ପରେ ଆମେ ଯାଇକି ଫୋନ୍କୁ ଟ୍ରାକ୍ କରିଲୁ। ଟ୍ରାକ୍ କରିସାରିଲା ପରେ ଫୋନ୍କୁ ଖୋଜିଲୁ। ତାପରେ ଆସିକି ବିଶ୍ୱାସ କରନ୍ତୁ ଯେ ଭୋକ ଲାଗିଲା, ଆମେ ଖାଇଲୁ। ସବୁ କିଛି କ୍ଲିପ୍ ଅଛି, ଆପଣ ଆପଣମାନେ ଦେଖିପାରିବେ। ତ ଲେଟ୍ କରିବିନି ଆଜ୍ଞା। ଆଜିକାର ଷ୍ଟୋରି କିଛି ଏମିତି ଥିଲା, ମାନେ ଫୋନ୍ ଆଜିକାଲି ଚୋରି ହେଇଯାଉ, ଚୋରି ହେଇଗଲା ପରେ ବି ଲୋକମାନେ କ'ଣ ସେ ଲାଷ୍ଟରେ ମାନୁ ବି ନାହିଁ, କହିଲା ହଁ ଉଠେଇ ଦେଇଥିଲି, ଇଏ କରିଥିଲି, ସେ କରିଥିଲି, ସେ କରିଥିଲି। ଭାଇ, ମୋର ଯେଉଁ ମନ ହେଉଥିଲା, ବିଶ୍ୱାସ କରନ୍ତୁ, ମୁଁ ଛେଚିବା ପାଇଁ ମନ ହେଉଥିଲା ସେଇ ଟାଇମ୍ରେ। ଆଉ ସେଇଠି ଗାଁ ଲୋକ ବି ତାର ସପୋର୍ଟରେ ରହିବେ, ଯେହେତୁ ସେମାନେ ଗାଁ ଲୋକ। ତ ସବୁ କିଛି ଜିନିଷକୁ ନୋଟିସ୍ କରିକି ଏମାନେ ସେଇଠୁ ବାହାରି ଆସିଲେ, ଗାଡ଼ି ନେଇକି ଫୋନ୍ ଧରିଲେ, ଚାଲିଲେ। ତ ଆମେ ସେଇ ଟାଇମ୍ରେ ପହଞ୍ଚିଥିଲୁ। କହିଲେ ନାଇଁ ନାଇଁ, ତୁମେ ଚାଲ, ସେ ଯାହା ହେଇଛି ହେଇଛି। ତ ଇଏ ହେଉଛି କଥା, ମାନେ ଯେ ଫୋନ୍ ନେଇ ବି ଯାଉଛି, ସେ କିଛି କରିପାରୁନି, ନା ସରେଣ୍ଡର ବି କରୁଛି ନା ମାନୁଛି। ଫୋନ୍ଟା ହାତରେ ଧରିକି ବି କହୁଛି ନା ମୁଁ ଫୋନ୍ ନେଇନାହିଁ। ଆଉ କ'ଣ କହିବି ଆଜ୍ଞା? ଚୋର ହେଉଛି ଇଏ, ଆପଣମାନେ ଦେଖିପାରୁଥିବେ ଏଇପଟେ। ଏଇ ହେଉଛି କଥା। ଆଉ ସେ ଫୋନ୍ ପାଇଛି, ନେଇକି ଚାଲିଛି ତା ଘରକୁ। ଆଉ ବିଶ୍ୱାସ କରନ୍ତୁ, ଆମେ ବିଶ୍ୱାସ କରନ୍ତୁ, ମଝି ମଝି ରାସ୍ତାରେ ଏତେ ହଇରାଣ ହେଇଛେ। ସେଦିନ ବର୍ଷା କାଚୁଥାଏ, ଆଉ ବର୍ଷା କାଚିଲା ପରେ ଯେଉଁ ପ୍ରୋବ୍ଲେମ୍ ଗାଡ଼ି ଚଲାଇବା ପାଇଁ, ରାତିଟା ନା ସକାଳ ହେଇଥିଲେ ଅଲଗା କଥା, ରାତି ମାନେ ଅଲଗା ପ୍ରକାର ସିନ୍, ମାନେ ଏତେ ଅନ୍ଧାର ଗାଁ ଭିତରେ ପାଖାପାଖି 60 କିଲୋମିଟର ମାନେ ବାଇକ୍ରେ, ପୁଣି ସେ ଆମେ ବି ଯାଇଛେ ପେସନ୍ ପ୍ରୋ ବାଇକ୍ରେ, ଜାଣିପାରୁଥିବେ କେଉଁ ଅବସ୍ଥା। ଆଉ କ'ଣ କହିବି ଆଜ୍ଞା, ଆପଣ ନେକ୍ସଟ କ୍ଲିପ୍ ଦେଖନ୍ତୁ, ଜାଣିପାରିବେ। ଫାଇନାଲି ଫୋନ୍ଟା ମିଳିଗଲା, ଫାଇନାଲି ମିଳିଗଲା। ମାନେ ପୋଲିସଠୁ ଜଲ୍ଦି ଆମେ ଖୋଜିକି, ନିଜେ ଖୋଜିକି ବାହାର କରିଦେଲୁ ଫୋନ୍ଟା। ଆଉ କ'ଣ କହିବି? କିଛି ଦିନ ଆଗରୁ ଆମେ ଯାଇଥିଲେ ତାଙ୍କରି ଘରକୁ, ମାନେ ପାପାଙ୍କ ମାମୁଁ ଘରକୁ। ପାପାଙ୍କ ଫୋନ୍ ସେତେବେଳେ ଚୋରି ହେଇଥିଲା, ଚୋରି ହେଇନଥିଲା, ରାସ୍ତାରେ ଗଳି ପଡ଼ିଥିଲା। ସେମ୍ ଜିନିଷ ବାରିପଦାରେ ଗଳି ପଡ଼ିଥିଲା। ଆମେ କାର୍ର ଡ୍ୟାସ୍ କ୍ୟାମ୍ର ଫୁଟେଜ୍ ଦେଖିକି ଆଇଡ଼ିଆ ଲଗେଇକି ପାଇଥିଲୁ। ସେମ୍ ଜିନିଷ କାକୁ ଯାଇଥିଲେ, ତାଙ୍କ ଫୋନ୍ ବି ରାସ୍ତାରେ ଗଳି ପଡ଼ିଲା, ସେ ଗୋଟେ କାଣ୍ଡ ହେଇକି ଫୋନ୍ ମିଳିଲା। ତ ଏଇଠୁ ଆମେ ଶିଖିବା ପାଇଁ ଏହା ପାଇଲେ ଯେ ବାପାଙ୍କ ମାମୁଁ ଘରକୁ ଯିଏ ଯାଉଛି, ଫୋନ୍ ଗୋଟେ ନା ଗୋଟେ ହଜି ଯାଉଛି। ଏତିକି କହିବା, ନେକ୍ସଟ କ୍ଲିପ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ଆସୁଛେ, ହଁ ଆସୁଛେ ଆଜ୍ଞା, ଆସୁଛେ ଆମେ।
ଚାଲ, ବାଏ।
Bye bye.
It's caught in the crossfire. It's caught in the